କଥାରେ ଅଛି, ଜୋରଯାର ମୁଲକ ତାର। ଯାହାର କ୍ଷମତା ଟିକେ ଅଧିକ ଥାଏ, ସତେ ଯେମିତି ଦୁନିଆଟା ଗୋଟା ପଣେ ତାର। ହବନିବା କେମିତି? ଆଜିକାଲିକା ଦୁନିଆରେ ତ ସମସ୍ତେ କ୍ଷମତା ପଛରେ ଗୋଡ଼ାଉଛନ୍ତି। କ୍ଷମତା ସମସ୍ତଙ୍କୁ ଅନ୍ଧ କରିସାରିଲାଣି। ତଥାପି ଲୋକମାନେ କ୍ଷମତା ପଛରେ ଦୌଡ଼ି ଦୌଡ଼ି କେତେ ଯେ ଭୁଲ କରି ବସୁଛନ୍ତି, ତାର ହିସାବ ବି ରଖୁନାହାନ୍ତି। କ୍ଷମତାଶୀଳ ଲୋକମାନେ ଏହି କ୍ଷମତାକୁ ନେଇ ଗରିବମାନଙ୍କ ଉପରେ କରିଚାଲୁଛନ୍ତି ଅନେକ ଅକଥନୀୟ ଶୋଷଣ। ତେବେ କ୍ଷମତାଶୀଳ ଆଉ ଜଣେ ଗରିବଙ୍କ ଭିତରେ ଠିକ୍ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ଗରିବ ଦିନମଜୁରିଆ ଉପରେ ମାରଣାତ୍ମକ ଆକ୍ରମଣ କରିଛନ୍ତି କ୍ଷମତାଶୀଳ କିଛି ଲୋକମାନେ। ଏହି ଘଟଣାଟି ରାଜନୈତିକ ଶତ୍ରୁତାରୁ ସୃଷ୍ଟି ହୋଇଛି ବୋଲି ଜଣାପଡ଼ିଛି। ତେବେ ଘଟଣାଟି ଘଟିଛି ଭଦ୍ରକ ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କଣ୍ଟିଗଢ଼ିଆ ଗ୍ରାମର। ଏହି ଗ୍ରାମର ମାନସ ଦାସଙ୍କ ସହ ତାଙ୍କ ଦୁଇ ଭଉଣୀକୁ ମଧ୍ୟ ମରଣାତ୍ମକ ଆକ୍ରମଣ କରାଯାଇଥିବା ବନ୍ତ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, କଣ୍ଠିଗଡ଼ିଆ ଗ୍ରାମର ମାନସ ଦାସଙ୍କ ସହ ସେହି ଗ୍ରାମର ବାବୁଲି ଦାସଙ୍କର ପୂର୍ବରୁ ରାଜନୈତିକ ଶତ୍ରୁତାରୁ ଝଗଡ଼ା ହୋଇଆସୁଥିଲା। ମାନସ ଯାଜପୁରରେ ଜଣେ ଦିନମଜୁରିଆ ଭାବେ କାମ କରନ୍ତି। ମାନସ ଯାଜପୁରରୁ କାମ ସାରି ଫେରିବା ସମୟରେ ତାଙ୍କ ବିବାହିତା ଦୁଇ ଭଉଣୀ ମଧ୍ୟ ମାନସଙ୍କ ସାଙ୍ଗରେ ନିଜ ବାପଘର କଣ୍ଟିଗଢ଼ିଆକୁ ଫେରୁଥିଲେ। କିନ୍ତୁ କିଏ ଜାଣିଥିଲା ଫେରିବା ବାଟରେ ଏମିତି ହେବ ବୋଲି? ପୂର୍ବ ଯୋଜନା ମୁତାବକ କଣ୍ଟିଗଢ଼ିଆ ଛକରେ ମାନସ ଓ ତାଙ୍କ ଦୁଇ ଭଉଣୀକୁ ସେହି ଗ୍ରାମର ବାବୁଲି ଦାସ ଓ ତାଙ୍କ ସହଯୋଗୀମାନେ ମିଶି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏମିତିକି ମାରଣାସ୍ତ୍ରରେ ସେମାନଙ୍କୁ ହାଣିଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ମାନସ।
ଗଣ୍ଡଗୋଳ ସିଏ 20 ବର୍ଷ ହେଲା ନାଗି ଆସୁଛନ୍ତି। ମୋ ବାପା ଯିଏ ଅନ୍ଧ, ରାଜନୈତିକ ପେସନ୍ ନେଇକି ବିକାଶ ମଞ୍ଚରେ ଆମେ ଅଛୁ ବୋଲି ସେ ପ୍ରତ୍ୟେକ ଥର ଆକ୍ଷେପ କରିବାକୁ ଚେଷ୍ଟା କରୁଛନ୍ତି ଏବଂ କରିପାରୁନଥିଲେ। ମୁଁ ଯାଜପୁର କାମକୁ ଯାଇଥିଲି, ମୁଁ ଜାଣିନି ସେ ଛକିଛନ୍ତି ବୋଲି। ମୋ ଭଉଣୀ ଦୁଇ ଜଣ ଭେଟ ହେଲେ, ତାଙ୍କୁ ସିଏ କହିଲେ, ଧନ ଆମେ ଘରକୁ ବୁଲିବାକୁ ପାଇଁ ମୋତେ ଫୋନ୍ କଲେ। ମୁଁ କହିଲି ହଉ, ମୁଁ କାମ ସାରିଲା ପରେ ତୁମେ ଆସିକି ଥ ମଞ୍ଜୁ ରୋଡ଼ରେ, ମୁଁ ତୁମକୁ ନେଇକି ଯିବି। ମୁଁ କାମ ସାରିକି ଯାଜପୁର ରୋଡ଼ରୁ ମୂଲ ମଜୁରିଆ କାମ କରୁଛି ଆଜ୍ଞା। କାମ କରିକି ଆସିଲା ବେଳକୁ ଭଉଣୀ ଦୁଇ ଜଣଙ୍କୁ ନେଇକି ଆସିଲା ବେଳକୁ ହମ୍ପସ ତାଙ୍କ ଘର ପାସ୍ ହେଲା ପରେ ଆମ ଘରକୁ ଯିବୁ। ତାଙ୍କ ଘରେ 13-14 ଜଣ ଲୋକ। ମୁଁ ହମ୍ପସ ପାର ହେଇଛି, ବାଡ଼ିର ପିଟିଲେ ପଛପଟରୁ। ମୋ ଭଉଣୀ ଅଟକେଇବାରୁ ମୋ ଭଉଣୀକି ମାଡ଼। ଆଜ୍ଞା, ମୋ ବାପା ଯିଏ ଅନ୍ଧ, ଆମେ କିଛି ଚାହୁଁନୁ, ଆମେ ନ୍ୟାୟ ଚାହୁଁଛୁ।
ଆମର ବଡ଼ ଭଉଣୀ ବି ଆସିକି ବଜାରରେ, ମଞ୍ଜୁ ରୋଡ଼ ବଜାରରେ ଅପେକ୍ଷା କରିଥିଲା। ମୁଁ ଶାଶୁଘରୁ ଆସିଲା, ଆମେ ଦୁଇ ଭଉଣୀ ବାପ ଘରକୁ ଆସିବୁ ବୁଲିବା ପାଇଁ। ଭାଇ ଯାଇଛି କାମକୁ। ଭାଇକି ଫୋନ୍ କଲୁ, ଧନ କେଉଁଠି? କହିଲା ମୁଁ ଏଇ ଗାଡ଼ିରୁ ଓହ୍ଲେଇକି ଯାଉଛି, ତୁମେ ଅପେକ୍ଷା କର ବଜାରରେ। ଆମେ ବଜାରରେ ଅପେକ୍ଷା କରିଥିଲୁ। ଭାଇ ଯେତେବେଳେ ଆସିଲା, ଆମେ ଘରକୁ ଆସୁଥିଲୁ। ଘର ଗୋଟେ ମାନେ ପାସ୍ କଲେ ଗୋଟେ ଟପିକ୍ ଆମ ଘର ପହଞ୍ଚିବ। ସେ ହମ୍ପସ ପାଖରେ ମୋ ଭାଇ ତାର ବ୍ରେକ୍ ଟିକେ ସ୍ଲୋ କରିଛି। କଲା ଟାଇମ୍ରେ ଆମେ ଜାଣିନୁ ଯେ ଆମ ଘର ପାଖ ଲୋକ ଯିଏ, ସିଏ ବାଡ଼ି ଫାଡ଼ି ଠେଙ୍ଗା ଫେଙ୍ଗା ସବୁ। ତାଙ୍କ ନାଁ ବିଦ୍ୟାଧର ଦାସ, ବାପି ଦାସ, କ'ଣ ବାବୁଲା ଦାସ, ଧରିଆ ଦାସ, କୁନି ଦାସ ଆଉ ଗୋବର୍ଦ୍ଧନ ଦାସ। ତାଙ୍କ ମାନେ ଓଲ୍ଡ ତାଙ୍କ ଫ୍ୟାମିଲି ସମସ୍ତେ ବାଡ଼ି ଠେଙ୍ଗା ଧରି, ହତିଆର ମାନେ ଛୁରୀ ଫୁରୀ ଭୁଜାଲି ଫୁଜାଲି ସବୁ ଧରିକି ଠିଆ ହେଇଯାଇଛନ୍ତି। କିଛି ଶତ୍ରୁତା ନାହିଁ। ଆମେ ଗଲା ଟାଇମ୍ରେ ଭାଇକି ଆଗେ ପିଟି ଦେଲେ। ଯେତେବେଳେ ପିଟି ଦେଇଛି, ଭାଇ ବ୍ରେକ୍ ଛାଡ଼ି ଦେଇଛି ଗାଡ଼ିର। ଗାଡ଼ି ସେଠୁ ପଡ଼ିଗଲା। ଯେତେବେଳେ ଭାଇକି ପିଟି ଦେଇଗଲେ ସେମାନେ, ଯେତେବେଳେ ପିଟି ଦେଇ ଯାଇଛନ୍ତି, ସେଇ ଟାଇମ୍ରେ ମୁଁ ହାତ ଦେଖେଇଦେଲି। ମୋ ହାତକୁ ବାଡ଼େଇ ଦେଇଛନ୍ତି ପାହାରେ, ମୋ ବେକେସନଟାକୁ ବାଡ଼େଇଛନ୍ତି। ଭଉଣୀ ହାତକୁ, ଭଉଣୀ କହିଲା ରୁହ ଟିକେ, କ'ଣ ହେଇଛି ବୁଝିବା, କାହିଁକି ଏମିତି କରୁଛ? ନ ଶୁଣିକି ଭଉଣୀ ହାତକୁ ବି ବାଡ଼େଇଛନ୍ତି। ବାପା ଯିଏ ଅନ୍ଧ ଲୋକ, ଆମର ଗୋଟିଏ ଭାଇ, ଆମେ ଚାରି ଭଉଣୀର। ଆମର କିଛି ଦରକାର ନାହିଁ ଭାଇ। ଥାନାରେ ଦେଇଥିଲୁ ଏଫଆଇଆର୍, ଥାନାବାଲା ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି। ଆମକୁ ନ୍ୟାୟ ଦରକାର।
ମାନସ ଓ ତାଙ୍କ ଦୁଇ ଭଉଣୀକୁ ପ୍ରଥମେ ଗ୍ରାମବାସୀ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଘଟଣାକୁ ଗୁରୁତ୍ୱର ସହକାରେ ନେଇ ମାନସଙ୍କ ପରିବାର ପୋଲିସ ପକ୍ଷରୁ ଉଚିତ କାର୍ଯ୍ୟାନୁଷ୍ଠାନ ଆଶା କରିଥିବା ବେଳେ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପୋଲିସ କାର୍ଯ୍ୟଦକ୍ଷତାକୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଜଣେ ନିରୀହ ସାଧାରଣ ଲୋକକୁ ବିନା ଦୋଷରେ ଏମିତି ମାରଣାତ୍ମକ ଆକ୍ରମଣ କରିବା କେତେ ଦୂର ଉଚିତ? ତେବେ ଦେଖାଯାଉ ପୋଲିସ ଏହାର କି ପଦକ୍ଷେପ ନେଉଛି। ଦୁର୍ବଳ ଉପରେ ସବଳର ଏପରି ଅତ୍ୟାଚାରକୁ ନ୍ୟାୟ ଦେଉଛି ପୋଲିସ ନା ସ୍ଥାନୀୟ ପ୍ରଶାସନ? ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ।
କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।